바람이 불어온 그 밤에 잊고 지냈던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지, yeah. 깊은 밤 잠든 널 내 안에 담아두고 있어. 언제까지나 it's alright. 내 안에 너만을 기억할 수 있는 순간이 바로 지금이야. Take me back. 그 밤을 되돌리고 싶어. 내가 지키려 했던 모든 건 다 부서져 버렸어. 정말 It's alright. 내 숨겨
କେଉଁଝରରୁ ଆସିଲା ରାସ୍ତାରେ ଏଠି ଗୋଟେ ନର୍ସରୀ ଦେଖିଲୁ, ତ ଦେଖିବା କ'ଣ ସବୁ ଅଛି। ଏଠି ରବର ପ୍ଲାଣ୍ଟ ଗୋଟେ ଅଛି। ମୋର ରବର ପ୍ଲାଣ୍ଟଟା ନଷ୍ଟ ହେଇଯାଇଛି, ତ ଗୋଟେ ରବର ପ୍ଲାଣ୍ଟ ନେବି। ଆଉ ଦେଖୁଛି ସବୁ କ'ଣ କ'ଣ ନେଉଛି।
빗물에 내 맘도 씻겨. 너와의 기억들 모두 이미 지나간 일인걸. 좋았던 기억이 이젠 남아있지가 않아. 언제까지나 it's alright. 후회는 없다고.
ଏଇଟା ଭଲ ଲାଗୁଛି। ଏହାର ବଡ଼ ସାଇଜ୍ ହବନି?
정말
ନାଇଁ, ସୁନା ବେଶୀଟା ଭଲ ଲାଗୁଛି। ସେଇଟା ଭଲ ଲାଗୁଛି, ନାଗାର୍ଜୁନ।
Take me back. 그 밤을 되돌리고
ଭିତରେ ଛେନା ପୁର।
지키려 했던
ଏଗୁଡ଼ା କଚୁଡ଼ି। ଏଇଟା ବି କାକେରା।
ଏଇଟା ଖାଇବରେ। ଇଏ ପିସ୍ କେତେ? ଏଇଟା କେତେ ପିସ୍?
ଏଇଟା ଭଲ।
ଖାଇ କଣ ଛେନା ଥିବ କି କଣ?
ଅମୁଲ ଫୋନ।
ମୁଁ ଖାଇବିନି, ମୁଁ କାକରା ଖାଉଛି। ତମେ ଖାଇବନି?
110 ଟଙ୍କା ଦେଇଛି, 50 ଟଙ୍କା।
ଏଇ କାକେରା ଭିତରେ ଛେନାର ଷ୍ଟଫିଂ ଅଛି ଆଉ ତାକୁ ଯିବା ଟିକେ ଛେନା ଦେଖାଯାଉଛି, ଦେଖିବାକୁ।
되돌리고 싶어. 내가 지키려 했던 모든 건 다 부서져 버렸어.
ଖାଇବୁନି କିଛି ଆଉ?
정말 It's alright. 내 숨겨왔던 비밀이 하늘에 고이 담아서 It's alright.
ତାକୁ ଖାଇକି ରହିବୁ।
ଛତିଆରେ ଆସିଲା ବେଳେ ଆମେ ଆଇସ୍କ୍ରିମ୍ ଆଉ ସେଠିକାର ଯେଉଁ ଫେମସ୍ ମିଠା ସବୁ ଥିଲା, ଛେନା କାକରା, ଏସବୁ ଖାଇଥିଲୁ। ଆଉ ଲଞ୍ଚରେ ଆମେ ଆଉ କିଛି ଖାଇନୁ। ଏବେ ଆମେ ଏଇଠି ରାସ୍ତାରେ ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ଦହି ବରା, ଆଳୁଦମ ଖାଇଛୁ। ଭୁବନେଶ୍ୱର ପହଞ୍ଚିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଥିଲା। ତ ଆମେ ଘରେ ପହଞ୍ଚିକି ଆଗ ନାଲି ଚା ବନେଇକି ଏଠି ଟିକେ ନାଲି ଚା ପିଉଛୁ।
ହଁ ବାବାରେ, ଲିଓ ବଢ଼ିଆ ଦେଖାଯାଉଛି ଲୋନ।
ପୁରା ନିଜେ।
ଚା ଯୋଉ ଝିଅ ଦେଖି ଆସନ୍ତିନି, ବାପାଙ୍କୁ କହିଲୁ ଚା ସାଙ୍ଗରେ ବଢ଼ିଆ ଜିନିଷଟା ଏଇଠି ଥୁଆ ହେଇଛି, କିନ୍ତୁ କିଏ ରଖିଛି କେଜାଣି। ଏଇଠି କେକ୍ ତିନିଟା ଥୁଆ ହେଇଛି। ହଁ, କିଏ ଥୋଇଥିବ କି ଆଣ୍ଟି ଶୁଖେଇ ଦିଏ, ପିମ୍ପୁଡ଼ି ଲାଗିଯାଇଛି ବୋଲି କେଜାଣି। ତ ଲିଓ ବନେଇଛି ଚାହା। ଲିଓ ନାହିଁ, ସରି, ଲୋନୁ ବନେଇଛି ନିଜେ ଚାହା।
ଆଣ୍ଟି ବନେଇଛି।
ଛାତ ଉପରେ ପଳେଇ ଆସିଛୁ, କାହିଁକିନା ତଳେ ରହିଲେ ଲିଓ ବେଶୀ ଫୋନ୍ ଦେଖିବା ପାଇଁ ହେଉଛି। ନାଇଁ, କେକ୍ ଭଲ ଲାଗିବନି, କଫି ସାଙ୍ଗରେ ଭଲ ଲାଗିଥାନ୍ତା। ହଉ, ଚାହାଟା କେମିତି ବନେଇଛ କୁହ। ଫାଷ୍ଟ କ'ଣ କଲ?
ପାଣି କଲି ଗୋଟେ ଅଧ କପ୍। ତାପରେ ଯେବେ ତାତିଗଲା, ସେଇଥିରେ ଟିକେ ଅଦା ଛେଚିକି ପକେଇଲି। ତାପରେ ଗୋଟେ ହୋଲ୍
ଗୋଲମରିଚ ନାଇଁ, ସେଇଟା କ'ଣ କହନ୍ତି, ଇଲାଇଚି।
ଇଲାଇଚି ମଞ୍ଜି ସହ, ଖାଲି ମଞ୍ଜି, ଆଉ ତା ଚୋପା ନୁହଁ।
ଫଟାଫଟ କହ।
ତାପରେ ଯେବେ ସେଇଟା ତାତିଗଲା, ସେଇଥିରେ ଟିକେ ଚା ପତି ପକେଇଦେଲି। ତାପରେ ଆଉ ଟିକେ ସମୟ ପରେ ତାପରେ କ୍ଷୀର ପୁରା ଅଧା ପ୍ୟାକେଟ୍ ଥିଲା, ପୁରା ପକେଇଦେଲି।
ଗୋଟେ ଡାଡୁ, ଗୋଟେ ମାମା ଆଉ ଗୋଟେ ଲୋନୁ, ଆଉ ଟିକେ ଲିଓ ବଳିଲେ।
ତାପରେ କ୍ଷୀର, ତାପରେ ହେଲା ହେଲା ହେଲା, ତାପରେ ଟିକେ ଚିନି ବି ପକେଇଦେଲି, ଟିକେ ସୁଗାର ଫ୍ରି ବି ପକେଇଦେଲି।
ସୁଗାର ଫ୍ରି କାହିଁ ପକେଇଲୁ? ଭଲ ଲାଗିବନି। ଭଲ ଅଛି?
କଡ଼କ ହେଇନି ଜମାରୁ।
ଭଲ ହେଇନି? ବାପାଙ୍କୁ ଡାକିଛୁ ନା ଫୋନରେ ଗପୁଥିଲେ ଆସିକି? ଭଲ ଲାଗୁନି?
ନିଜେ ନିଜେ କହୁଛି ଭଲ ହେଇନି ବୋଲି। ଫୁଲ ଗୁଡ଼ା ବଢ଼ିଆ ହେଇଛି।
କ୍ଷୀର ଆଉ ଟିକେ ପଡ଼ିଥାନ୍ତା, ବେଶୀ ପାଣି ହେଇଗଲା।
ବହୁତ ଗୁଡ଼ାଏ ଫୁଲ ଫୁଟୁଛି, ଆମେ ଏତେ ନେଇପାରୁନୁ, ବଳୁଛି। ହଁ ବାବା, ଯା ବାପାଙ୍କୁ ଡାକି ଆସ। ବାହାରେ ଆଜି ଆମର ଏତେ ବଢ଼ିଆ ବର୍ଷା ହେଉଛି, ବହୁତ ଜୋର ପକଉଛି, ବହୁତ ବେଳୁ ହେଲାଣି। ଗାଡ଼ି ଗୁଡ଼ା ସବୁ ଓଦା। ମତେ ହଉଛି ଥଣ୍ଡା ଆଉ ନଡ଼ିଆ ଛଡ଼େଇକି ଲାଇଟ୍ ପଳେଇଛି।
ନଡ଼ିଆ ଛଡ଼େଇ ସାରିଲୁ କି? ଗ୍ରୀନ୍ ଚିଲି
ବାହାର କରିଦେଇଛି ଗ୍ରୀନ୍ ଚିଲି। ଲିଓ ଏଠି ବସିକି ତାର ଦେଖୁଛି ମଙ୍କି। ଆଉ କିଚେନରୁ ଆସୁଛି ବଢ଼ିଆ ବାସ୍ନା। କ'ଣ ହଉଛି? ଲାଇଟ୍ ନାହିଁ ଏଇଥିରେ କଲ।
କଞ୍ଚା ଲଙ୍କା।
ହଉଛି ଆମର ଘୁଗୁନି, ଗରମ ଗରମ ଘୁଗୁନି ପିଆ ହବ, ଖିଆ ହବ ସୁପ୍ ଭଳିଆ। ଦେଖିକି କର। ଏଇ ଦୁଇଟା ଆଳୁ।
ଘୁଗୁନି ତ ଜମା ରାଗ ହବନି, କାହିଁକି ଦିଏ ଖାଇବନି।
ହଉ, ଜିରା ଲଙ୍କା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ପକେଇଦବା। ଆଳୁ ଚପ୍ ମସଲା ହେଇନି ତ, ଘୁଗୁନି ହେଇଛି। ନଡ଼ିଆ ପଡ଼ିଛି, ନଡ଼ିଆ ଥିଲା ଭଲ ଲାଗିବ। ନଡ଼ିଆ ଚାଟ୍ରେ ନଡ଼ିଆ ଖାଉନୁ କି? ଏଇଟା ମଟର ପାଣି, ମଟର ସୁପ୍ ଯାହା କହିପାରିବୁ। ଲିଓର ମନ ଦୁଃଖ କ'ଣ ପାଇଁ?
ଏଇଟା ଭଲ।
ଲିଓ ରାଗିଯିବ। ଇମା, ଫୋନ୍ ପେଲି ଦଉଛି, ଦେଖ, ଫୋନ୍ ପେଲି ଦେଲା। ଲିଓଟା କ'ଣ ହେଲା? କ'ଣ ହେଲା? ଗୋଲ ଗୋଲ ଦେଖେ, ଶୁଣି କେତେ ହଉଛି। ବଢିଆ ଘଲ ଘଲ। ଲିଓର ରାଗ ଶାନ୍ତ ହେଇଗଲା ଘଲ ଘଲରେ। ଟିଭି ବନ୍ଦ କରିଦେ ପୁଅ, ଟିଭି ବନ୍ଦ କରିଦେ। ହଉ, ଯା ଖାଇଦେ।